ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଆପଣଙ୍କ ପ୍ରିୟ ମାଧବ। ବନ୍ଧୁଗଣ, ଆଜି ଆମେ ଏମିତି କଥାବାର୍ତ୍ତା ହେବା ଯେମିତିକି ଏହି ଭିଡ଼ିଓ ଆପଣଙ୍କର ଜୀବନକୁ ବଦଳାଇବାରେ ସାମର୍ଥ୍ୟ ଅଟେ ଏବଂ ମୋ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହି ଭିଡ଼ିଓକୁ ସକାଳେ ଦେଖିବେ, ସକାଳେ ଶୁଣିବେ ଏବଂ ସନ୍ଧ୍ୟାରେ ଶୁଣିବେ। ଯଦି ସମୟ ମିଳେ, ଯେକୌଣସି ମୁହୂର୍ତ୍ତରେ ବି ଶୁଣିପାରିବେ। କାରଣ ଏହି ଭିଡ଼ିଓରେ ଏମିତି କିଛି ୱାର୍ଡ଼ ଆଡ଼୍ କରାଯାଇଛି, ଯୋଗ କରାଯାଇଛି, ଯାହାକି ଆପଣଙ୍କ ଲାଇଫକୁ ପୁରାପୁରି ବଦଳାଇବାରେ ଚେଷ୍ଟା କରିବେ। କିନ୍ତୁ ମୋର ଏହା ରିକ୍ୱେଷ୍ଟ, କିଛି ଦିନ ପର୍ଯ୍ୟନ୍ତ ଏହାକୁ ବାରମ୍ବାର ଦେଖିବା ଫଳରେ ଆପଣଙ୍କ ମନରେ ଏହା ବସିଯିବ ଏବଂ ଆପଣଙ୍କୁ ଯେକୌଣସି ଆପଣ କାର୍ଯ୍ୟ କରନ୍ତି, ନିଶ୍ଚୟ ସଫଳ ହେବେ। ତ ଚାଲନ୍ତୁ ଆମେ ଜାଣିବା ଏମିତି କିଛି ଜିନିଷ। ପ୍ରଥମ ନମ୍ବର ହେଉଛି, ଆପଣ ନିଜକୁ ନିଜେ ସଂକଳ୍ପ, ଦୃଢ଼ ସଂକଳ୍ପ ନେବେ ଏବଂ ସକାଳର ଦୃଢ଼ ସଂକଳ୍ପ ନେବେ ଯେ ମୋର ନିଜ ଉପରେ ଭରସା ଅଛି। ଆପଣ ଯେକୌଣସି କାମ କରନ୍ତି, ନିଜ ରେସ୍ପନ୍ସିବିଲିଟି, ନିଜର ଦାୟିତ୍ୱ, ନିଜ ଉପରେ ଭରସା ଅଛି, ଏଇ ଜିନିଷଟା ଆପଣ ଦୃଢ଼ ସଂକଳ୍ପ ନେବାକୁ ପଡ଼ିବ। କାରଣ ଜାହାଜକୁ ବି ଜଣା ଥାଏ ଯେ ସେ କେଉଁ କୂଳରେ ପହଞ୍ଚିବ। ତେଣୁକରି ଆପଣଙ୍କୁ ବି ଏହା ବି ଭରସା ରହିବା ଉଚିତ ଯେ କି ନିଜ ଉପରେ ଭରସା ରହିବା ଉଚିତ, ଆପଣ କ'ଣ କରିବାକୁ ଚାହାନ୍ତି ଏବଂ କରିପାରିବେ ତାହା। ଦ୍ୱିତୀୟ ହେଉଛି, ମୁଁ ମୋର ଭୁଲକୁ ସୁଧାରିବି। ଆପଣ ଯେକୌଣସି ବି ଜୀବନରେ ଛୋଟ ମୋଟ ଭୁଲ ଥାଏ, ତାକୁ ଆପଣ ସୁଧାରିବାକୁ ଚେଷ୍ଟା କରିବେ ଏବଂ ନିଶ୍ଚୟ ଭଲ ମଣିଷ ବି ହେବାକୁ ପ୍ରୟାସ କରିବେ। 3 ନମ୍ବର, ଆଜି ପର୍ଯ୍ୟନ୍ତ ଯାହା ବି ମୁଁ ପାଇଛି, ସେଥିରେ ମୁଁ ଖୁସି ଏବଂ ଗର୍ବିତ ଅଟେ। ଜୀବନରେ ଆପଣ ଯେକୌଣସି ଛୋଟ ମୋଟ ସଫଳତା ପାଇଥିବେ, ସେଥିକୁ ନେଇକି ଆପଣ ଖୁସି ରହିବା ଉଚିତ, ଯାହାଫଳରେ କି ସେଇ ଖୁସି ଭବିଷ୍ୟତରେ ନିଶ୍ଚୟ ବଡ଼ ହେବ। ଛୋଟ ଛୋଟ ଖୁସିକୁ ନିଶ୍ଚୟ ବିତାନ୍ତୁ। 4 ନମ୍ବର, ମୁଁ ପ୍ରତ୍ୟେକ ଦିନ ସଫଳତା ପଛରେ ଦୌଡ଼ୁଛି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଶ୍ଚୟ ଭବିଷ୍ୟତରେ ଆପଣ ସଫଳତା ପାଇବେ। ତେଣୁକରି ଏହା ବି ମନରେ ଦୋହରାନ୍ତୁ, ଆପଣ ସଫଳତା ପଛରେ ପ୍ରତ୍ୟେକ ଦିନ ଗୋଡ଼ାଉଛନ୍ତି। ମୁଁ ଜଣେ ଭଲ ମଣିଷ ଅଟେ। ଆପଣ ଜଣେ ଭଲ ମଣିଷ ଅଟନ୍ତି, ଏହାକୁ ନିଜକୁ ନିଜେ କୁହନ୍ତୁ। କାରଣ ଏହା କହିବା ଦ୍ୱାରା ଆପଣ ଭଲ ମଣିଷ ହିଁ ହେଇଯିବେ, ସମାଜରେ ଭଲ କାର୍ଯ୍ୟ କରିବେ, ସବୁକିଛି ଆପଣ ଭଲ କରିପାରିବେ। 6 ନମ୍ବର, ମୁଁ ମୋ ନିଜ ଭିତରେ ଭଲ ପାଇବା, ଦୟା ମନୋଭାବ, ସହାନୁଭୂତିକୁ ନେଇକି ମୁଁ ଚଳେ। ଏହିସବୁ ମନୋବୃତ୍ତି ଆପଣ ନେଇକି ଚଳନ୍ତି, କାରଣ ଏହିସବୁ ମନୋବୃତ୍ତି ସମସ୍ତଙ୍କୁ ପସନ୍ଦ ଥାଏ। ଆପଣ ଅନ୍ୟକୁ ଭଲ ପାଇବା, ଦୟା ମନୋଭାବ ରଖିବା ସମସ୍ତଙ୍କ ପ୍ରତି, ଜୀବଜନ୍ତୁ ସମସ୍ତଙ୍କ ପ୍ରତି ଦୟା ମନୋଭାବ ରଖିବା, କାରଣ ଏହା ମଧ୍ୟ ଆମ ସମାଜରେ ଜଡ଼ିତ ଅଟେ ଏବଂ ଆପଣ ମନୁଷ୍ୟ ପ୍ରତି ମଧ୍ୟ ଦୟା ମନୋଭାବ ରଖିବା ଉଚିତ ଏବଂ ସହାନୁଭୂତି ରଖିବା ଉଚିତ। 7 ନମ୍ବର, ମୁଁ ସାହସୀ ଏବଂ ବଳବାନ ଏବଂ ବୁଦ୍ଧିମାନ ଅଟେ। ଏହା ବି ଆପଣ ନିଜକୁ ନିଜେ ଭାବିବା ଉଚିତ, କାରଣ ସବୁ ପରିସ୍ଥିତିକୁ ଆପଣ ନିୟନ୍ତ୍ରଣ କରିବାର ଶକ୍ତି ମଧ୍ୟ ଅଛି। ଏହିପରି ଆପଣ ବି ଭାବିବା ଉଚିତ। ଏହିପରି ଭାବିବା ଦ୍ୱାରା କେଉଁ ପରିସ୍ଥିତି କେଉଁ ପ୍ରକାର ହେବ, ଆମେ ନିଜକୁ ନିଜେ ହିଁ ଜାଣିନାହାନ୍ତି ଭବିଷ୍ୟତରେ କ'ଣ ହେବ, କିନ୍ତୁ ସବୁ ପରିସ୍ଥିତିକୁ ଆପଣ ନିୟନ୍ତ୍ରଣ କରିବାର ଶକ୍ତି ଥିବାକୁ ପଡ଼ିବ। 8, ମୁଁ ଖୁସି ଅଟେ ଏବଂ ନିଜକୁ ନିଜେ ବହୁତ ଭଲ ପାଏ। ଆପଣ ନିଜେ ଖୁସି ଅଟନ୍ତି, ଏହା ବି ମନରେ ଦୋହରାଇବା ଉଚିତ, କାରଣ ଯେକୌଣସି ଛୋଟ ଛୋଟ କାମ କରିକି ଆପଣ ଖୁସି ହୋଇପାରିବେ ଏବଂ ନିଜକୁ ନିଜେ ଭଲ ପାଇବା ଉଚିତ। ଅନ୍ୟ ଲୋକକୁ ଭଲ ପାଇବା ସହିତ ନିଜ ସେଲ୍ଫକୁ ମଧ୍ୟ ନିଜେ ଭଲ ପାଇବା ଉଚିତ। ନବମ, ମୁଁ ଡରିବା ଜାଗାରେ ବିଶ୍ୱାସକୁ ରଖେ। ଆପଣ ଯେକୌଣସି ଜାଗାରେ ଡର ଲାଗେ, ସେଇ ଜାଗାରେ ଆପଣ ବିଶ୍ୱାସକୁ ରଖନ୍ତି, ମନେ କରିବା ଉଚିତ। 10 ନମ୍ବର, ମୁଁ ମୋ ପ୍ରତ୍ୟେକ ନିଷ୍ପତ୍ତିର ଦାୟିତ୍ୱ ମୁଁ ନିଜେ ହିଁ ନିଏ। ଆପଣ ଯେକୌଣସି ବି ନିଷ୍ପତ୍ତି ନିଅନ୍ତୁ ନା କାହିଁକି, ଏହା ଆପଣ ନିଜେ ହିଁ ନିଅନ୍ତୁ। ବର୍ତ୍ତମାନ ମୁଁ ନିଜ ଲାଇଫକୁ ସେମିତି ଗଢ଼ୁଛି ଯେମିତି ଆପଣ ଭବିଷ୍ୟତରେ ଅଟନ୍ତି। ଏହା ଥିଲା 11 ନମ୍ବର। ଆପଣ ଏବେ ଯେଉଁ କାମ ବି କରନ୍ତି, ତାହା ଭବିଷ୍ୟତ ପାଇଁ କରନ୍ତି। ତେଣୁକରି ଆପଣ ଏହା ଚିନ୍ତା କରନ୍ତୁ ଏବଂ ଭାବିଚିନ୍ତି କରନ୍ତୁ କି ଆପଣ ଯେକୌଣସି କାମ କରନ୍ତି, ଏହା ଭବିଷ୍ୟତରେ ଆପଣଙ୍କୁ ସଫଳତା ଯୋଗାଇବ। 12 ନମ୍ବର, ମୁଁ ଜଣେ ସକାରାତ୍ମକ ବ୍ୟକ୍ତି ଅଟେ। ଏହା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ସକାରାତ୍ମକ ବ୍ୟକ୍ତି ହେବା ଦ୍ୱାରା ହିଁ ସବୁକିଛିକୁ ହ୍ୟାଣ୍ଡେଲ୍ କରିପାରିବେ, ସମାଜରେ ଲୋକମାନଙ୍କୁ ହ୍ୟାଣ୍ଡେଲ୍ କରିପାରିବେ, ପରିବାରରେ ସମସ୍ତଙ୍କ ପ୍ରତି ଭଲ ପାଇବା ରହିପାରିବ, ସବୁକିଛି ଭଲ ହୋଇପାରିବ। 13 ନମ୍ବର, ମୁଁ ଅନ୍ୟକୁ ନୁହେଁ, ନିଜକୁ ନିଜେ ବଦଳାଇବାକୁ ଚେଷ୍ଟା କରେ। ଆପଣ ପ୍ରଥମେ ନିଜକୁ ନିଜେ ବଦଳାଇବାକୁ ଚେଷ୍ଟା କରିବା ଉଚିତ, କାରଣ ଅନ୍ୟକୁ କେବେ ବି ଆପଣ କଥା କହିକି ବଦଳାଇ ପାରିବେନି, ଏହା ମନେ ରଖିବା ଉଚିତ। 14 ନମ୍ବର, ମୁଁ ଚିନ୍ତାଠାରୁ ମୁକ୍ତ ଅଟେ। ଆପଣ ସର୍ବଦା ଚିନ୍ତାଠାରୁ ମୁକ୍ତ ରହିବା ଉଚିତ। ଚିନ୍ତାକୁ ମୋତେ ଛୁଇଁବାକୁ ଦିଏନି, ଏହା ମଧ୍ୟ ମନେ ରଖିବାକୁ ପଡ଼ିବ, କାରଣ ଚିନ୍ତା ବିଭିନ୍ନ ପ୍ରକାରର ଥାଏ। ଫାଇନାନ୍ସିଆଲ ଚିନ୍ତା ଥାଏ, ଆର୍ଥିକ ଚିନ୍ତା ଥାଏ, ଆମର ମାନସିକ ଚିନ୍ତା ଥାଏ, ଶାରୀରିକ ଚିନ୍ତା ଥାଏ, ରିଲେସନସିପ୍ରେ ଚିନ୍ତା ଥାଏ। ହଁ, ହୁଏତ ଏସବୁକୁ ସଲ୍ଭ କରାଯାଇପାରିବ, କିନ୍ତୁ ରିଲେସନସିପ୍କୁ ମଧ୍ୟ କରାଯାଇପାରିବ। କଷ୍ଟ ହେବ, କିନ୍ତୁ କରାଯାଇପାରିବ।
କାରଣ ରିଲେସନସିପ୍ ଏହା ଆମ ହ୍ୟାଣ୍ଡେଲରେ ନଥାଏ, ଏହା ଆପଣଙ୍କର ପାର୍ଟନରଙ୍କ ହାତରେ ମଧ୍ୟ ଥାଏ। ତେଣୁକରି ଆପଣ ଏହାକୁ କରିପାରିବେ। ଏହିଭଳି ଭିଡ଼ିଓ ଦେଖିକି ଆପଣ ଆପଣଙ୍କର ସବୁ କିଛି ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବେ। 15 ନମ୍ବର, ମୁଁ ଯାହା ଦିଏ ତାହା ପାଇବାକୁ, ତାହା ମିଳିବାକୁ ଆଶା ରଖେ। ଯଦି ବା ନ ମିଳେ, ମୁଁ ଖୁସି ରହେ। ଏହା ବି ମନେ ରଖିବାକୁ ହେବ। ମୁଁ କୌଣସି ବି ନକାରାତ୍ମକ କଥାକୁ ଦେହକୁ ନିଏନି। 17 ନମ୍ବର, ମୁଁ ଯେମିତି ଅଟେ ପରଫେକ୍ଟ ଅଟେ। ଏହା ନିଜକୁ ନିଜେ କହିବା। ମୁଁ ଆକ୍ଟିଭ୍ ଅଟେ, ସର୍ବଦା ମୁଁ ଆକ୍ଟିଭ୍ ରହେ ଏବଂ ସାମର୍ଥ୍ୟ ବି ଅଟେ। ସବୁ କାର୍ଯ୍ୟରେ ମୁଁ ସାମର୍ଥ୍ୟ ଅଟେ। ଯାହା ବି ଚାହିଁବି, ମୁଁ ତାହା ପାଇପାରିବି। ଏହା ମନରେ ଦୋହରାଇବା ଉଚିତ। ଏହା ଦୋହରାଇବା ଦ୍ୱାରା ଆମର ମନୋବଳ ବି ବଢ଼ିଥାଏ। 19 ନମ୍ବର, ମୁଁ ମୋ କାମରେ ଭଲରେ କରେ ଏବଂ ନିଶ୍ଚୟ ମୁଁ ସଫଳ ହେବି। ଆପଣ ଆପଣଙ୍କ କାମ ଭଲରେ କରନ୍ତୁ ଏବଂ ନିଶ୍ଚୟ ସଫଳ ହେବେ। 20 ନମ୍ବର, ଲୋକମାନେ ମୋ ବିଷୟରେ ଯାହା ବି ଚିନ୍ତା କରନ୍ତି, ସେଥିରେ ମୋର କୌଣସି ଫରକ ପଡ଼େନି। 21 ନମ୍ବର, ଲୋକମାନେ ମୋତେ ପସନ୍ଦ କରନ୍ତି। ଯେତେ ସମ୍ଭବ ମୁଁ ସେମାନଙ୍କୁ ସାହାଯ୍ୟ କରେ। ଲାଷ୍ଟ ନମ୍ବର, ମୁଁ ବହୁତ ଲକି ଅଟେ। ଭଗବାନ ସର୍ବଦା ମୋ ସାଥିରେ ଅଛନ୍ତି। ଏହାକୁ ଆପଣ ମନରେ ଦୋହରାଇବା ଉଚିତ। ବନ୍ଧୁଗଣ, ଏହି କିଛି ଜିନିଷକୁ ମନରେ ଦୋହରାଇବା ଦ୍ୱାରା ଆପଣଙ୍କର ଜୀବନ ସାର୍ଥକ ପାଲଟିବ ଏବଂ ଆପଣ ଜୀବନରେ ବହୁତ ଖୁସିରେ ରହିବେ। ସବୁକିଛି ଆପଣ ପରଫେକ୍ଟ ରହିବ, ସବୁକିଛି ଖୁସିରେ ରହିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ମନକୁ ଶାନ୍ତି, ମନକୁ ଖୁସି ଦେଇଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୋର ଏହିଭଳି କିଛି କିଛି ଭିଡ଼ିଓ ଆସିବ ବନ୍ଧୁଗଣ। ଧନ୍ୟବାଦ। ଜୟ ଜଗନ୍ନାଥ।